ଗନ୍ ପଏଣ୍ଟରେ ଝାମ୍ପି ନେଲେ 15 ଲକ୍ଷ ଟଙ୍କା। ଗତକାଲି ବିଳମ୍ବିତ ରାତ୍ରିରେ NH 16 Khordha Banapur ଥାନା ବାଇପାସ୍ ଛକରେ ହୋଇଛି ଡକାୟତି। ପୁରୀରେ ରହି ବ୍ୟବସାୟ କରୁଥିବା 3-4 ଜଣ ବ୍ୟବସାୟୀ ଏକ କାର୍ ଯୋଗେ ନିଜ ଘରକୁ ଗଞ୍ଜାମ ଅଞ୍ଚଳରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇ ଯାଉଥିଲେ। ଡକାୟତମାନେ ଆଉ ଏକ କାର୍ରେ ଆସି ସେମାନଙ୍କ ବାଟ ଓଗାଳିଥିଲେ। ଗାଡ଼ି ଅଟକିବା ପରେ ବନ୍ଧୁକ ଦେଖାଇ ଟଙ୍କା ନେଇ ଛୁ ମାରିଛନ୍ତି ଡକାୟତ। ଏନେଇ ବାଣପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଡକାୟତଙ୍କର କୌଣସି ଟେର୍ ପାଇନାହିଁ ପୋଲିସ। ରବୀନ୍ଦ୍ର ରଣା ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ରବୀନ୍ଦ୍ର, ବର୍ତ୍ତମାନ କ'ଣ ପୋଲିସର ତଦନ୍ତ କେତେ ବାଟ?
ଦେଖନ୍ତୁ ମନୋଜ, ଏଇ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି। ପୁରୀରେ ବ୍ୟବସାୟ କରୁଥିବା 4 ଜଣ ବ୍ୟବସାୟୀ ସେମାନେ ନିଜ ଗାଁକୁ ବା ନିଜ ଘରକୁ ଯାଉଥିଲେ ଏକ କାର ଯୋଗେ। 15 ଲକ୍ଷ ଟଙ୍କା ତାଙ୍କର ବେପାରର ଯାହା ଲାଭାଂଶ ହଉ କି ବେପାର ପତ୍ର ପାଇଁ ଯାହା ରଖିଥିଲେ ତାକୁ ନେଇକି ଯାଉଥିଲେ। କିନ୍ତୁ ବାଣପୁର ଥାନା NH 16 ଯାହା ଆମର ରହିଛି ବାଇପାସ ଛକ, ସେ ଜାଗାରେ କିନି କିଛି ଦୁର୍ବୃତ୍ତ ଆଉ ଏକ କାରରେ ଆସି ପଥ ଓଗାଳିଲେ ଏବଂ ଗନ୍ ପଏଣ୍ଟରେ ସେମାନଙ୍କୁ ଆକ୍ରମଣ କରି ସେମାନଙ୍କଠାରୁ 15 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ ଝାମ୍ପି ନେଇଛନ୍ତି। ଯାହାଦ୍ୱାରା ଖବର ପରେ ବାଣପୁର ପୋଲିସ ତତ୍ପର ହୋଇଉଠିଛି। ବିଭିନ୍ନ ସ୍ଥାନ ଚଢ଼ାବନ୍ଦି ଜାରି ରଖିଛି ଏବଂ ବିଭିନ୍ନ ଲିଙ୍କ ମଧ୍ୟ ତାଙ୍କର ଯୋଗାଯୋଗ ଚଲାଇଛି ଏବଂ ତାପରେ ଖୋର୍ଦ୍ଧା ଏସପି ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପହଞ୍ଚି ତାଙ୍କର ପ୍ରାଥମିକ ତଦନ୍ତ କରି ଫେରିଛନ୍ତି।
ରବୀନ୍ଦ୍ର, ପୋଲିସ ଏକଥା ସେମାନଙ୍କୁ ପଚାରିଛି କି ନାହିଁ ଯେ ଆପଣମାନେ 15 ଲକ୍ଷ ଟଙ୍କା କ୍ୟାସ୍ ଧରି କାହିଁକି ଯାଉଥିଲେ?
କିନ୍ତୁ ପୋଲିସ ବିଭିନ୍ନ ଦିଗକୁ ତ ଆଲୋଚନା କରିଛି ତାଙ୍କ ସହିତ, ଯେହେତୁ ସେମାନେ 15 ଲକ୍ଷ ଟଙ୍କା ଧରିକି ଯାଉଥିଲେ ଏବଂ ଯେହେତୁ ଯାଉ ସାରିଛନ୍ତି ଅଲରେଡି, ତାଙ୍କର ମଧ୍ୟ ଲୁଟ୍ ହୋଇସାରିଛି। ପୋଲିସ ବିଭିନ୍ନ ତଦନ୍ତ ଜାରି ରଖିଛି ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲା କାହିଁ 15 ଲକ୍ଷ ନେଇକି ଯାଉଥିଲେ। ତାର ବର୍ତ୍ତମାନ ସତ୍ୟାସତ୍ୟ ଉନ୍ମୋଚନ ହେଇନି, ଯେହେତୁ ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆମକୁ ଦଉନାହିଁ, ଯେହେତୁ କିଛି ତଦନ୍ତରେ ବାଧା ଉପୁଜିବ ସେ ଉପରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହିଁ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ବଡ଼ କଥା ଏହା ହେଉଛି ଯେ ପୋଲିସର ତ ତଦନ୍ତ ଜାରି ରହିଛି ଯେ କେଉଁ ଡକାୟତକୁ ଧରିବା ପାଇଁ ପୋଲିସର ପ୍ରୟାସ ଜାରି ରହିବ, କିନ୍ତୁ ଏ ଯେଉଁ 15 ଲକ୍ଷ ଟଙ୍କା କ୍ୟାସ୍ ଧରି ରାତିରେ ସେମାନେ ଯାଉଥିଲେ, 15 ଲକ୍ଷ ଟଙ୍କା କ୍ୟାସ୍ ଧରି କାହିଁକି ଯାଉଥିଲେ? ବର୍ତ୍ତମାନ ଏ ବିଜ୍ଞାନ ଯୁଗରେ ଟେକ୍ନିକାଲି ଆମେ ଏତେ ଷ୍ଟ୍ରଙ୍ଗ ହୋଇସାରିଛୁ ଯେ ପଇସା କାରବାର ଅନଲାଇନରେ ଏତେ ଭଲ ଭାବେ ସୁଚାରୁ ରୂପେ ହୋଇପାରୁଛି, ଟଙ୍କା ଡିପୋଜିଟ୍ ଆରାମସେ ହୋଇପାରୁଛି। ଏତେ ଟଙ୍କା କ୍ୟାସ୍ ଧରି ବର୍ତ୍ତମାନ ଏତେ ଲୁଟ୍ ଡକାୟତି ଘଟଣା ପରେ ମଧ୍ୟ ଲୋକେ ଚେତୁନାହାନ୍ତି, ସଚେତନ ହେଉନାହାନ୍ତି। ଏବଂ ବର୍ତ୍ତମାନ ଆଉ ଗୋଟେ ଦୃଶ୍ୟ ଏଠି ଦେଖିବାକୁ ମିଳିଛି, ବନ୍ଧୁକ ମୁନରେ 15 ଲକ୍ଷ ଟଙ୍କା ନେଇଯାଇଛନ୍ତି ଡକାୟତ। ବ୍ୟବସାୟୀ ପୁରୀରେ ବ୍ୟବସାୟ କରୁଥିଲେ ଏବଂ ସେମାନେ ନିଜ ଘର ଗଞ୍ଜାମକୁ ଫେରୁଥିଲେ ଏବଂ ବର୍ତ୍ତମାନ ତାଙ୍କଠାରୁ ଏ 15 ଲକ୍ଷ ଟଙ୍କା ଲୁଟ୍ ହୋଇଛି।